ଦୀର୍ଘଦିନର ବ୍ୟବଧାନ ପରେ ଦୀପିକାଙ୍କ ଧାରଣାସ୍ଥଳରେ ଦେଖିବା ପାଇଁ ମିଳିଲା ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କୁ। ପ୍ରାୟ 10ରୁ ଅଧିକ ଦିନ ହେଲା ଦୀପିକାଙ୍କ ଧାରଣାସ୍ଥଳକୁ ପ୍ରମିଳା ତ୍ରିପାଠୀ ଆସିନଥିଲେ। ଦୀପିକାଙ୍କ ହାତ ଛାଡ଼ିଦେଲେ କି ପ୍ରମିଳା, ଏଭଳି କିଛି ପ୍ରଶ୍ନ ସହରବାସୀଙ୍କ ମଧ୍ୟରେ ଉଙ୍କି ମାରିଥିଲା। ସହରବାସୀଙ୍କ ଏଭଳି ପ୍ରଶ୍ନକୁ ନେଇ ଗଣମାଧ୍ୟମରେ ପ୍ରକାଶ ଏଭଳି ଆଶଙ୍କା ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଦୀପିକାଙ୍କ ଧାରଣାସ୍ଥଳରେ କୁମାର ପୂର୍ଣ୍ଣିମାରେ ପହଞ୍ଚିଥିଲେ ପ୍ରମିଳା। ଦୀପିକାଙ୍କ ପାଇଁ କିଛି ଫଳମୂଳ ସହିତ କିଛି ଟଙ୍କା ମଧ୍ୟ ଦେଇଥିଲେ। ଏହା ସହିତ ଦୀପିକା ନିଜର ଧୈର୍ଯ୍ୟକୁ ଆହୁରି ସୁଦୃଢ଼ କରିବା ପାଇଁ ସେ କହିଥିଲେ। ନ୍ୟାୟ ପାଇବା ପର୍ଯ୍ୟନ୍ତ ଦୀପିକାଙ୍କ ସହିତ ସେ ଅଛନ୍ତି ବୋଲି କହିଥିଲେ। ସ୍ୱାସ୍ଥ୍ୟଗତ କାରଣ ପାଇଁ ପ୍ରମିଳା ଆସିପାରିନଥିଲେ ବୋଲି କହିଛନ୍ତି ଦୀପିକା। ଆସନ୍ତା 13 ତାରିଖରେ ହେବାକୁ ଥିବା ରାଜ୍ୟ ମହିଳା କମିଶନଙ୍କ ନିକଟରେ ଆଲୋଚନାରେ ମଧ୍ୟ ସହଯୋଗ କରିବେ ବୋଲି ପ୍ରମିଳା କହିଥିବା କହିଛନ୍ତି ଦୀପିକା।
ଫଳ ସବୁ ନେଇକି ଆସିଥିଲେ ଆଉ କୁମାର ପୂର୍ଣ୍ଣିମାରେ ଚୁଡ଼ି ପିନ୍ଧିବାକୁ କିଛି ମାନେ ଟଙ୍କା ଦେଇଥିଲେ। ଆଉ ଆପଣ ଦେଖୁଥିବେ କି ସେ କହିଲେ କି ମୁଁ କୁଆଡ଼େ ଯାଇନି ଲୋ ମା, ମୁଁ ତ ତୋ ସାଙ୍ଗରେ ହିଁ ଅଛି। ଆଉ ଯେହେତୁ ମୋର ଦେହ ଅସୁସ୍ଥ ଥିଲା, ତାଙ୍କେ ତାଙ୍କ ରିପୋର୍ଟସ୍ ବି ଦେଖେଇଥିଲେ। ଆଉ ଆଗାମୀ 13 ତାରିଖରେ ତାଙ୍କେ ଭୁବନେଶ୍ୱର, ଯଦି ଭୁବନେଶ୍ୱରରେ ମହିଳା କମିଶନର ଯଦି ନୋଟିସ୍ କରୁଛନ୍ତି, ତ ସେଇଠି ଆମେ ପହଞ୍ଚିବୁ।
କଟକ ପାରିବାରିକ ଅଦାଲତରେ ହାଜର ହେଲେ ସାଂସଦ ଅନୁଭବ ମହାନ୍ତି ଏବଂ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ବର୍ଷାଙ୍କ ସାକ୍ଷ୍ୟ ଗ୍ରହଣ ହେବାକୁ ଆଜି ସମୟ ଧାର୍ଯ୍ୟ ହୋଇଥିଲେ ମଧ୍ୟ ତାହା ସମ୍ଭବ ହୋଇପାରିଲା ନାହିଁ। ସାକ୍ଷ୍ୟ ଗ୍ରହଣ ପାଇଁ ତାଙ୍କ ପକ୍ଷରୁ ଦାଖଲ କେତେକ ଦସ୍ତାବିଜର କପି ଅନୁଭବଙ୍କ ପକ୍ଷଙ୍କୁ ଦିଆଯାଇନଥିଲା। ତେବେ ସେସବୁର ସାର୍ଟିଫାଏଡ୍ କପି ଅନୁଭବକୁ ଦେବା ପାଇଁ କୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ଆସନ୍ତା 17 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି କୋର୍ଟ ଦିନ ଧାର୍ଯ୍ୟ କରିଛନ୍ତି। ସେହିଦିନ ବିବାହ ବିଚ୍ଛେଦ ମାମଲାରେ ବର୍ଷାଙ୍କ ସାକ୍ଷ୍ୟ ଗ୍ରହଣ କରାଯିବ।
ଆଜି ଫ୍ୟାମିଲି କୋର୍ଟରେ ଆଜି ବର୍ଷାଙ୍କ ସାକ୍ଷ୍ୟ ଗ୍ରହଣ ପାଇଁ ଡେଟ୍ ଧାର୍ଯ୍ୟ ହୋଇଥିଲା। ତେଣୁ ବର୍ଷା ଆଜି ସକାଳୁ ଆସି ପହଞ୍ଚିଲେ କୋର୍ଟରେ ସାକ୍ଷ୍ୟ ଦେବା ପାଇଁ। ସେତେବେଳେ ଅପରପକ୍ଷରେ ଓକିଲ ସେମାନେ କହିଲେ ଯେ ଆମକୁ ଡକୁମେଣ୍ଟ ଗୁଡ଼ା ସପ୍ଲାଏ କରାହେଇନି। ଯେଉଁ ଡକୁମେଣ୍ଟ ଗୁଡ଼ା ଆଜି କୋର୍ଟରେ ଏକ୍ଜିବିଟ୍ କରାହେଇଥିଲା, ଆମର ଯେଉଁ ସାକ୍ଷ୍ୟ ଦେଇଥାନ୍ତୁ ତାକୁ ସପୋର୍ଟ କରି ଡକୁମେଣ୍ଟ ଗୁଡ଼ା ଦିଆହେଇଥିଲା। ତ ତାର ସାର୍ଟିଫାଏଡ଼୍ କପି ଆପ୍ଲାଏ କରିବାକୁ ଯେହେତୁ ସେ କହିଲେ, କୋର୍ଟ କହିଲେ ସେଇଟା ଆପ୍ଲାଏ କରି ମିଳିଲା ପରେ ଆମେ ତାଙ୍କୁ ସପ୍ଲାଏ କରିବୁ। ତାପରେ 17 ତାରିଖକୁ କୋର୍ଟ ନେକ୍ସଟ ପରବର୍ତ୍ତୀ ହିୟରିଂ ଡେଟ୍ ଧାର୍ଯ୍ୟ କରିଛନ୍ତି। 17 ତାରିଖ ଦିନ ପୂର୍ବରୁ ଆମେ କପି ଗୁଡ଼ା ସପ୍ଲାଏ କରିଥିବୁ ବୋଲି କୋର୍ଟ ଆମକୁ କହିଛନ୍ତି।